415 କୋଟି ଖର୍ଚ୍ଚ କରି ପରାଜିତ। ସାମ୍ନାକୁ ଆସିଲା ବିଜେଡିର ନିର୍ବାଚନୀ ଖର୍ଚ୍ଚ। ସର୍ବାଧିକ ଗସ୍ତ କରିଛନ୍ତି ଏକାକୀ ପାଣ୍ଡିଆନ। ଚଳିତ ସାଧାରଣ ନିର୍ବାଚନରେ ବିଜେଡି ପରାଜିତ ହେବାର 4 ମାସ ବିତିଗଲାଣି, କିନ୍ତୁ ଏଯାଏଁ ବିଜେଡିର କାହିଁକି ଏତେ ବଡ଼ କ୍ଷତି ଘଟିଲା ସେ ସମ୍ପର୍କରେ ବିଜେଡି ସୁପ୍ରିମୋ କିଛି ସମୀକ୍ଷା କରୁନଥିବା ଚର୍ଚ୍ଚା ହେଉଛି। ବିଜେଡି କାହିଁକି ହାରିଲା ଏବଂ କେଉଁଠି ଭୁଲ ରହିଲା ସେ ସମ୍ପର୍କରେ ମଧ୍ୟ କାହାକୁ କିଛି ଜଣାଉନାହାନ୍ତି ବୋଲି ସାଧାରଣରେ କୁହାଯାଉଛି। କିନ୍ତୁ ପ୍ରକୃତରେ ଯଦିଓ ବିଜେଡି ସୁପ୍ରିମୋ ଏନେଇ ଅନେକ ଥର ସମୀକ୍ଷା କରିସାରିଛନ୍ତି, ହେଲେ ଏକଥା ସାଧାରଣରେ ପରିପ୍ରକାଶ କରୁନାହାନ୍ତି। କିନ୍ତୁ ଏବେ ବିଜେଡିର ନିର୍ବାଚନୀ ଖର୍ଚ୍ଚ ସାମ୍ନାକୁ ଆସିଛି ଏବଂ କିଏ କେଉଁଠିକୁ ନିର୍ବାଚନ ପ୍ରଚାରରେ କେତେ ଥର ଯାଇଛନ୍ତି, ପ୍ରଚାରରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ସମସ୍ତ ତଥ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଆମେ ଏଠି କହି ରଖିବା ପାଇଁ ଚାହିଁବୁ କି ବିଜେଡି ଗତ 24 ବର୍ଷ ଧରି ରାଜ୍ୟରେ କ୍ଷମତାରେ ଥିଲା। ଚଳିତ ନିର୍ବାଚନରେ ବି ବିଜେଡି ଜିତିବ ବୋଲି ସବୁ ପ୍ରକାର ଚେଷ୍ଟା ଚଳାଇଥିଲା। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରିଥିଲା। ନିର୍ବାଚନ ପ୍ରଚାରରେ ସର୍ବାଧିକ ଭିକେ ପାଣ୍ଡିଆନ 157 ଥର ଏକାକୀ ଗସ୍ତ କରିଥିଲେ। ଏହା ବାଦ ନବୀନଙ୍କ ସହ ମିଳିତ ଭାବରେ 55 ଥର ହେଲିକପ୍ଟରରେ ଗସ୍ତ କରିଥିଲେ। କେବଳ ଏହି ଦୁଇ ଜଣ ନୁହେଁ, ବିଜେଡିର ଅନେକ ଆଗଧାଡ଼ିର ନେତା ମଧ୍ୟ ପ୍ରଚାରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଆଉ ଏବେ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରିଥିବା ବ୍ୟୟ ରିପୋର୍ଟ ସାମ୍ନାକୁ ଆସିଛି। ଯାହା କୁହାଯାଉଛି, ବିଜେଡି ନିର୍ବାଚନ ପ୍ରଚାର, ନେତାଙ୍କ ଗସ୍ତ, ନାମାଙ୍କନ ଦାଖଲ ଏହିପରି ସମସ୍ତ ଖର୍ଚ୍ଚକୁ ମିଶାଇଲେ ପାଖାପାଖି 415 କୋଟି 21 ଲକ୍ଷ 25,164 ଟଙ୍କା ଖର୍ଚ୍ଚ କରିଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ବିଜେଡି କୋଟି କୋଟି ଟଙ୍କା ଖର୍ଚ୍ଚ କଲା ସତ, କିନ୍ତୁ ନିର୍ବାଚନ ଜିତି ପାରିଲା ନାହିଁ। ଯେଉଁ ଆଶା ନେଇ ଏତେ ଟଙ୍କା ଖର୍ଚ୍ଚ କରିଥିଲା, ସେହି ଟଙ୍କା ପାଣିରେ ପଡ଼ିଲା। ହେଲେ ବିଜେଡି ଏବେ ବି ଆଶାରେ ଅଛି କି ଆଗକୁ ଥିବା ପଞ୍ଚାୟତ ନିର୍ବାଚନରେ ହାରିଥିବା ବାଜି ଜିତିବ ଏବଂ ପୁଣି ଥରେ ନିଜ ସ୍ଥିତିକୁ ଫେରିବ। ଏବେ ରାଜ୍ୟରେ ଯେଉଁପରି ପରିସ୍ଥିତି କୁହାଯାଉଛି, ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ପୁଣି ଥରେ ନିଜ ସ୍ଥିତିକୁ ଫେରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।